Hello everyone, welcome to my YouTube channel. Microsoft PowerPoint Complete କୋର୍ସର ଆଜି ହଉଛେ କ୍ଲାସ୍ ନମ୍ବର 10। ଆଉ ଆଜିର କ୍ଲାସ୍ରେ ଆମେ ପଢ଼ମା ଭ୍ୟୁ ଟ୍ୟାବ୍। ତ ଯେନ୍ ମାନେ ବି ଇତାର ଆଗରୁ କ୍ଲାସ୍ ମାନେ ନାଇଁ କରି, ଆଗର ଭିଡ଼ିଓ ମାନେ ନାଇଁ ଦେଖି, କ୍ଲାସ୍ ନମ୍ବର 1 ଟୁ 9 ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛେ, ସେନ କ୍ଲିକ୍ କରିକିନା ଯାଇକିନା ସେ ଭିଡ଼ିଓ ମାନେ ଦେଖିପାରବ। ତ ଚାଲ ଷ୍ଟାର୍ଟ କର୍ମା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ରେ ଆମେ ପଢ଼ମା ଭ୍ୟୁ ଟ୍ୟାବ୍। ଭ୍ୟୁ ଟ୍ୟାବ୍ରେ ଆମେ ଆକ୍ଚୁଆଲି ଦୁଇଟା କ୍ଲାସ୍ କର୍ମା ଏତାର ଭ୍ୟୁ ଟ୍ୟାବ୍ରେ, because ଗୋଟେ କ୍ଲାସ୍ରେ ଏଇଟା କଭର୍ ନାଇଁ ହେଇପାରେ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବା। ଦେଖ, ସବୁ କିଛି ଆମେ ପଢ଼ମା, ସବୁ ଗ୍ରୁପ୍ସକେ, ଖାଲି ଇ ଯେନ୍ ମାଷ୍ଟର ଭ୍ୟୁଜ୍ ଅଛେ, ଇ ମାଷ୍ଟର ଭ୍ୟୁଜ୍କେ ଆମେ ନେକ୍ସଟ ଭିଡ଼ିଓରେ କଭର୍ କର୍ମା, ବୁଝିହେଲା? Because E master ଭ୍ୟୁରେ କେନ୍ସି ବି ଅପସନ୍ରେ ତମେ ଯେତେବେଲେ କ୍ଲିକ୍ କରବ ତ ନ୍ୟୁ ଟ୍ୟାବ୍ ଓପେନ୍ ହେସି। ସ୍ଲାଇଡ୍ ମାଷ୍ଟରରେ କ୍ଲିକ୍ କର୍ମା ବେଲେ ଦେଖ, ସ୍ଲାଇଡ୍ ମାଷ୍ଟରର ଗୋଟେ ନ୍ୟୁ ଟ୍ୟାବ୍ ଓପେନ୍ ହେଲା। ତ ଏଇ ସବୁ ଅପସନ୍କେ ଆମକୁ ଶିଖବାର ଅଛେ ଗୋଟେ ଗୋଟେ କରିକିନା। ତାପରେ ସିମିଲାରଲି ଇନ ଆଉ ଗୋଟେ ଅପସନ୍ ଅଛେ ହ୍ୟାଣ୍ଡ ଆଉଟ୍ ମାଷ୍ଟର, ଇନ କ୍ଲିକ୍ କଲେ ଫେର୍ ତାର ଗୋଟେ ନ୍ୟୁ ଟ୍ୟାବ୍ ଓପେନ୍ ହେବା। ତ ସବୁକେ ଯଦି ଆମେ ଆଜି ହିଁ କଭର୍ କର୍ମା ବେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବା, ବୋରିଂ ଲାଗ୍ବା। ହେଥିଲାଗି ମାଷ୍ଟର ଭ୍ୟୁଜ୍ର ଇଏନ୍ ତିନିଟା ଅପସନ୍କେ ଛାଡ଼ିକିନା ବାକି ସବୁ ଆଜି ଆମେ କଭର୍ କର୍ମା, ଠିକ୍ ଅଛେ? ତ ଷ୍ଟାର୍ଟ କର୍ମା। ସବୁଠୁ ଫାର୍ଷ୍ଟ ଅଛେ ଆମର ପାଖେ ପ୍ରେଜେଣ୍ଟେସନ୍ ଭ୍ୟୁଜ୍। ପ୍ରେଜେଣ୍ଟେସନ୍ ଭ୍ୟୁଜ୍ ଗ୍ରୁପ୍ରେ ସବୁଠୁ ଫାର୍ଷ୍ଟ ଅଛେ ନର୍ମାଲ, ଆଉ ନର୍ମାଲ ଏଛେନ୍ ସିଲେକ୍ଟେଡ୍ ଅଛେ। ମାନେ ବାଇ ଡିଫଲ୍ଟ ସବୁ ପ୍ରେଜେଣ୍ଟେସନ୍ର ଭ୍ୟୁ ଥିସି ନର୍ମାଲ ଭ୍ୟୁ। ଆଉ ଏ ନର୍ମାଲ ଭ୍ୟୁରେ ଆମେ ଆମର ସ୍ଲାଇଡ୍କେ ଏଡିଟ୍ କରିପାରସୁଁ, କେନ୍ସି ବି ଟାଇପ୍ର କଣ୍ଟେଣ୍ଟ, ଯେନ୍ତା କି ଇମେଜେସ୍ ହଉ, ଟେକ୍ସଟ ବକ୍ସ ହଉ, ଇ ସବୁକେ ଆମେ ଏଡିଟ୍ କରିପାରସୁଁ, ଠିକ୍ ଅଛେ? ତ ଏଇଟା ହଉଛେ ନର୍ମାଲ ଭ୍ୟୁ। ନେକ୍ସଟ ହେଲା ଆଉଟଲାଇନ୍ ଭ୍ୟୁ। ଆଉଟଲାଇନ୍ ଭ୍ୟୁରେ କାଣା ହେସି କି ଆମର ଯେନ୍ ଲେଫ୍ଟ ସାଇଡ଼୍ରେ ଥମ୍ବନେଲ୍ସ ମାନେ ଯେନ୍ ଦିଶୁଛେ ସ୍ଲାଇଡ୍ର, ସେ ଥମ୍ବନେଲ୍ସ ମାନଙ୍କର ଭିତରେ, ମାନେ ସେ ସ୍ଲାଇଡ୍ ଭିତରେ ଯାହା ବି କଣ୍ଟେଣ୍ଟ ମାନେ ଅଛେ, ସେ ଖାଲି କଣ୍ଟେଣ୍ଟ ମାନେ ଶୋ କରବା, ଠିକ୍ ଅଛେ? ଓନ୍ଲି ଟେକ୍ସଟ। ଦେଖ, ଆଉଟଲାଇନ୍ ଭ୍ୟୁରେ କ୍ଲିକ୍ କର୍ମା ତ ଦେଖ, ଲେଫ୍ଟ ସାଇଡ଼୍ରେ ସବୁ ଟେକ୍ସଟ ମାନେ ଖାଲି ଶୋ କଲା। ସ୍ଲାଇଡ୍ ନମ୍ବର 1ରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଅଛେ, ଚାପ୍ଟର 1 ଅଛେ। ସ୍ଲାଇଡ୍ ନମ୍ବର 2ରେ ପାର୍ଟସ୍ ଅଫ୍ କମ୍ପ୍ୟୁଟର, ଆଉ ଯାହା ବି ଟେକ୍ସଟ ଆମେ ସବୁ ଲେଖିଥିଲେ ଆଗରୁ ସେ ସବୁ ଅଛେ। ତ ଏନ୍ତା ଯାହା ବି ତମର କଣ୍ଟେଣ୍ଟ, ଟେକ୍ସଟ କଣ୍ଟେଣ୍ଟ ମାନେ ତମର ଏଣ୍ଟାୟାର ପ୍ରେଜେଣ୍ଟେସନର ସ୍ଲାଇଡ୍ ମାନକୁ ଥିସି, ସେ ସବୁ ଇନ ସ୍ଲାଇଡ୍ ୱାଇଜ୍ ନମ୍ବରିଂ କରିକିନା ଶୋ କରସି, ଠିକ୍ ଅଛେ? ତମେ ଚାହିଁଲେ ଏଟାକେ ଏଡିଟ୍ ବି କରିପାରବ। ଯେନ୍ତା ଚାପ୍ଟର 1 କି ମତେ ଏଡିଟ୍ କରବାର ଅଛେ, ତ ଇନ ଆମେ ଏଟାକେ ଏଡିଟ୍ କରିପାରମା, ଚାପ୍ଟର 2 ଦେଇପାରବ କି ଅଲଗା କିଛି ଲେଖିପାରବ, ଟେକ୍ସଟକେ ଇନୁ ଏଡିଟ୍ କରିହେବା, ଠିକ୍ ଅଛେ? ତମେ ଏଟାକେ ଆରେଞ୍ଜ ବି କରିପାରବ। ଯେନ୍ତା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସକେ ମତେ ସେକେଣ୍ଡକେ ନେଇକିନା ଯିବାର ଅଛେ, ତ ଇନ କ୍ଲିକ୍ କରିକିନା ଏଟାକେ ଡ୍ରାଗ୍ କରିକିନା ଯେନ ବି ତାକେ ରଖବ, ସେ ସେ ଜାଗାକେ ପଲେଇ ଆସବା, ଠିକ୍ ଅଛେ? ତ ସର୍ଟିଂ ବି କରିପାରବ, ତମର ଟେକ୍ସଟ କେନ୍ଟା ଆଗ ରହିବା। ଦେଖ, ଇନ ଯଦି ତମେ ଚେଞ୍ଜେସ୍ କଲ ବେଲେ ସ୍ଲାଇଡ୍ରେ ବି ଚେଞ୍ଜେସ୍ ଆସବା, ଠିକ୍ ଅଛେ? ତ ଏଇଟା ହଉଛି ଆମର ଆଉଟଲାଇନ୍ ଭ୍ୟୁ। ନେକ୍ସଟ ହେଲା ସ୍ଲାଇଡ୍ ସର୍ଟର ଭ୍ୟୁ। ସ୍ଲାଇଡ୍ ସର୍ଟର ଭ୍ୟୁରେ କାଣା ଆସେ କି ଯେତେ ବି ସବୁ ସ୍ଲାଇଡ୍ ଅଛେ, ସବୁ ସ୍ଲାଇଡ୍କେ ତମେ ଗୋଟେ ସ୍କ୍ରିନ୍ରେ ଦେଖିପାରବ ସ୍ଲାଇଡ୍ ସର୍ଟର ଭ୍ୟୁରେ କ୍ଲିକ୍ କଲେ। ଆଉ ଇଚ୍ ଆଣ୍ଡ ଏଭ୍ରି ସ୍ଲାଇଡ୍କୁ ତମେ ଇନୁ ସର୍ଟିଂ ବି କରିପାରବ, କେନ୍ ସ୍ଲାଇଡ୍ ଆଗ ରଖବାର ଅଛେ, କେନ୍ ସ୍ଲାଇଡ୍ ପଛେ ରଖବାର ଅଛେ, ଠିକ୍ ଅଛେ? ଏଇଟା ଆମର ଷ୍ଟେଟସ୍ ବାର୍ରେ ବି ଥିସି, ଦେଖିପାରୁଥିବ, ଇନ ଅଛେ ସ୍ଲାଇଡ୍ ସର୍ଟର ଭ୍ୟୁ, ଆଉ ଏଇଟା ହଉଛେ ନର୍ମାଲ ଭ୍ୟୁ, ଠିକ୍ ଅଛେ? ତ ଆମେ ଆରେଞ୍ଜ କରବାର ଲାଗି ଯେନ୍ ସ୍ଲାଇଡ୍କେ ଆଗକେ ପଛକେ କରବାର ଅଛେ, ସେ ସ୍ଲାଇଡ୍କେ କ୍ଲିକ୍ ଆଣ୍ଡ ଡ୍ରାଗ୍ କରିକିନା ଆରେଞ୍ଜ କରିପାରବ, କେତେ ନମ୍ବରରେ ରଖବାର ଅଛି ଯେ କେନ୍ସି ବି ସ୍ଲାଇଡ୍କେ, ଠିକ୍ ଅଛେ? ତ ଏଇଟା ହଉଛେ ସ୍ଲାଇଡ୍ ସର୍ଟର ଭ୍ୟୁ। ଆମର ପ୍ରେଜେଣ୍ଟେସନରେ ଏଛେନ୍ ଛଅଟା ସ୍ଲାଇଡ୍ ଅଛେ, ତ ଇନ ଛଅଟା ସ୍ଲାଇଡ୍ ଶୋ କରୁଛେ। ଆହୁରି ବି ସ୍ଲାଇଡ୍ ଯଦି ତମେ ଆଡ଼୍ କରବ ବୋଲେ ସେଟା ମାନେ ବି ଇନ ଶୋ କରବା। ତ ଏଇଟା ହଉଛେ ସ୍ଲାଇଡ୍ ସର୍ଟର ଭ୍ୟୁ। ଏଟାକେ ନର୍ମାଲ କରବା ଲାଗି ଆଗେନ୍ ନର୍ମାଲ ଭ୍ୟୁରେ କ୍ଲିକ୍ କରବା ବୋଲେ ନର୍ମାଲ ହେଇଯିବା, ଠିକ୍ ଅଛେ? କେନ୍ସି ବି ଟାଇପ୍ର ଭ୍ୟୁରେ ତମେ ଥାଅ, ନର୍ମାଲ କରବା ଲାଗି ନର୍ମାଲ ଭ୍ୟୁରେ କ୍ଲିକ୍ କରିଦେବ, ହେଲା। ନେକ୍ସଟ ହେଲା ନୋଟ୍ସ ପେଜ୍। ନୋଟ୍ସ ପେଜ୍ ଭ୍ୟୁରେ ଯଦି ଆମେ କ୍ଲିକ୍ କର୍ମା ବେଲେ ସବୁ ସ୍ଲାଇଡ୍ର, ଦେଖ, ସବୁ ସ୍ଲାଇଡ୍ର ତଲେ ଗୋଟେ ଟେକ୍ସଟ ବକ୍ସ ମିଲବା, ଆଉ ସେ ଟେକ୍ସଟ ବକ୍ସରେ ତମେ ସେ ସ୍ଲାଇଡ୍ ବିଷୟରେ କିଛି ଡେସ୍କ୍ରିପସନ୍ ଲେଖିପାରବ ନୋଟ୍ସ ହିସାବରେ, ବୁଝିହେଲା? ଆଉ ସେଟା ତମେ ତମର ଭ୍ୟୁଅର୍ସ ମାନଙ୍କୁ ଦେଖେଇ ପାରବ ପଛେ ଯେତେବେଳେ ତମେ ପ୍ରେଜେଣ୍ଟ କରବ, ଠିକ୍ ଅଛି? ତ ତାର ବିଷୟରେ ଇନ ତମେ ନୋଟ୍ସ ଲେଖିପାରବ, କ୍ଲିକ୍ କରିକିନା ଯେନ୍ ସ୍ଲାଇଡ୍ ବିଷୟରେ ଲେଖବାର ଅଛି ସେ ସ୍ଲାଇଡ୍ ବିଷୟରେ ଲେଖିପାରବ। ମୁଇଁ ଏଛେନ୍ ଯେନ୍ ସ୍ଲାଇଡ୍କେ ସିଲେକ୍ଟ କରିଥିଲି, ଯେନ୍ ସ୍ଲାଇଡ୍ କେ ମୁଇଁ ସିଲେକ୍ଟ କରିଥିଲି, ସେହି ସ୍ଲାଇଡ୍ର ତଲେ ଆମର ନୋଟ୍ସ ଲେଖବା ଲାଗି ଟେକ୍ସଟ ବକ୍ସ ଆପିୟର ହେଲା, ଆସଲା। ଠିକ୍ ଅଛେ। ସିମିଲାରଲି ତମେ ଯେନ୍ ସ୍ଲାଇଡ୍ କେ ସିଲେକ୍ଟ କରବ ଆଉ ନୋଟ୍ସ ପେଜ୍ କେ ଯିବ, ସେହି ସ୍ଲାଇଡ୍ର ତଲେ ତମକୁ ଟେକ୍ସଟ ବକ୍ସ ମିଳିଯିବା ଆଉ ସେନ ତମେ କିଛି ବି ଟେକ୍ସଟ, କିଛି ବି ନୋଟ୍ସ, ଡେସ୍କ୍ରିପସନ୍ ଲେଖିପାରବ। ଠିକ୍ ଅଛେ। ଦେଖ, ଯେତେବେଲେ ବି ଆମେ ପ୍ରେଜେଣ୍ଟେସନ୍ ଲାଗି ସ୍ଲାଇଡ୍ ଶୋ ଭ୍ୟୁ କର୍ମା, ସେ ସ୍ଲାଇଡ୍ ଶୋ ଭ୍ୟୁରେ ଏଇ ନୋଟ୍ସ ମାନେ ନାଇଁ ଦିଶେ। ଠିକ୍ ଅଛେ। ଏଇ ନୋଟ୍ସ ମାନକୁ ତମେ ଏଇ ନୋଟ୍ସ ପେଜ୍ ଭ୍ୟୁରେ ହିଁ ଦେଖାଇ ପାରବ କି ନିଜେ ଦେଖିପାରବ। ପ୍ରେଜେଣ୍ଟେସନ୍ ଦେଲା ବେଲେ ସ୍ଲାଇଡ୍ ଶୋ ଭ୍ୟୁରେ ଏଇଟା ମାନେ ନାଇଁ ଦିଶେ। ଓକେ, ନେକ୍ସଟ ହେଲା ରିଡ଼ିଂ ଭ୍ୟୁ। ରିଡ଼ିଂ ଭ୍ୟୁରେ ଆମେ କାଁ କରସୁଁ? ରିଡ଼ିଂ ମାନେ କାଣା? ପଢ଼ବାରଟା। ତ ଆମେ ଯେନ୍ ପ୍ରେଜେଣ୍ଟେସନ୍ ବନେଇଛୁଁ, ଛଅଟା ସ୍ଲାଇଡ୍ ବାଲା ପ୍ରେଜେଣ୍ଟେସନ୍, ସେ ପ୍ରେଜେଣ୍ଟେସନ୍କେ ଆମେ ରିଡ୍ କରିପାରମା, ପଢ଼ି ପାରମା। ପଢ଼ବାର୍ ଲାଗି ୟୁଜ୍ କରାହେସି ରିଡ଼ିଂ ଭ୍ୟୁ। ରିଡ଼ିଂ ଭ୍ୟୁରେ ଯେତେବେଳେ ତମେ କ୍ଲିକ୍ କରବ, ତ ଯେନ୍ତା ଆମର ସ୍ଲାଇଡ୍ ଶୋ ଭ୍ୟୁ ଥିସି, ହେନ୍ତେ ଏଇଟା ରିଡ଼ିଂ ଭ୍ୟୁ ବି ତାର ଲେଖେ ସିମିଲାର ହେ, ବଟ୍ ଏଥିରେ ଖାଲି ପଢ଼ା ଯାଏସି। ଠିକ୍ ଅଛି। ତ ଏକ୍ଜିଟ୍ କରବାର୍ ଲାଗି ଏସ୍କେପ୍ କି ପ୍ରେସ୍ କଲେ ଏକ୍ଜିଟ୍ ହେଇଯିବା ଆମର ଯେନ୍ଟା ବି ରିଡ଼ିଂ ଭ୍ୟୁ ଅଛେ। ତ ଏଇଟା ହିଁ ହଉଛେ ଆମର ଫାଇଭ୍ ଟାଇପ୍ସର presentation views. By default normal ଭ୍ୟୁଜ୍ରେ ଥିସି ତମର କାଣା ପ୍ରେଜେଣ୍ଟେସନ୍। ଠିକ୍ ଅଛେ। ତ ମାଷ୍ଟର ଭ୍ୟୁଜ୍କେ ଆମେ ନେକ୍ସଟ କ୍ଲାସ୍ରେ କଭର କର୍ମା। ନେକ୍ସଟ ହେଲା ଶୋ। ଶୋରେ ଚାରିଟା ଜିନିଷ ଅଛି, ରୁଲର, ଗ୍ରିଡ୍ ଲାଇନ୍ସ, ଗାଇଡ୍ସ ଆଉ ନୋଟ୍ସ। ଠିକ୍ ଅଛେ। ଦେଖ, ନୋଟ୍ସ ଏଛେନ୍ ଏନାବଲ୍ ଅଛେ, ମାନେ ଅନ୍ ଅଛେ ନୋଟ୍ସ। ହେଥିର୍ ଲାଗି ଆମର ସ୍ଲାଇଡ୍ର ତଲେ ଇନ ଦେଖ, କ୍ଲିକ୍ ଟୁ ଆଡ୍ ନୋଟ୍ସ। ଯଦି ତମେ ଇ ନୋଟ୍ସ ପେଜ୍କେ ୟୁଜ୍ କରିକିନା ନୋଟ୍ସ ଲେଖବାର୍ ଲାଗି ନାଇଁ ଚାହେବାର୍ ବେଲେ ଇନ ବି କ୍ଲିକ୍ କରିକିନା ତମେ ନୋଟ୍ସ ଲେଖିପାରବ ଡାଇରେକ୍ଟଲି, ହେଲା। ଆଉ ଯଦି ତମେ ଚାହୁଁଛ କି ଯେତେବେଲେ ବି ଆମେ ନର୍ମାଲ ଭ୍ୟୁରେ ଆମର ସ୍ଲାଇଡ୍ ମାନଙ୍କୁ ଦେଖୁଛୁଁ, ତଲେ ଇ ନୋଟ୍ସ ଶୋ ନାଇଁ କରୁ ବେଲେ ଇନ କ୍ଲିକ୍ କରିଦେବ, ନୋଟ୍ସ ଅଫ୍ ହେଇଯିବା, ହାଇଡ୍ ହେଇଯିବା। ଫେର୍ ଆଉ ଥରେ ଦେଖବାର୍ ଲାଗି ଇନ କ୍ଲିକ୍ କରବା ବେଲେ ଇନ କ୍ଲିକ୍ ଟୁ ଆଡ୍ ନୋଟ୍ସ ବତାବା ଆଉ ଇନ କ୍ଲିକ୍ କରିକିନା ତମେ ନୋଟ୍ସ ଲେଖି ବି ପାରବ। ଠିକ୍ ଅଛେ। ତାପରେ ରୁଲର ଯେନ୍ ଅଛେ, ରୁଲରର କାମ କାଣା? ରୁଲରର କାମ ହେଲା କି ଆମେ ଯେନ୍ ସ୍ଲାଇଡ୍ ଇନ ଏଡିଟ୍ କରୁଛୁଁ, କ୍ରିଏଟ୍ କରୁଛୁଁ ଯେନ୍ ସ୍ଲାଇଡ୍, ସେଥିରେ ଯାହା ଚେଞ୍ଜେସ୍ ମାନେ କରୁଛୁଁ, ଯଦି କେନ୍ସି ଜାଗାରେ କେନ୍ସି ଟାଇପ୍ର ତମକୁ ଡାଇମେନସନ୍ସ ମେଜର କରବାର ଥିବା ବେଲେ ତାର୍ ଲାଗି ତ ସ୍କେଲ୍ ଦରକାର। ତ ସ୍କେଲ୍ ହିସାବରେ କାମ କରସି ଆମର ରୁଲର। ଟୁ ଟାଇପ୍ସର ରୁଲର ଥିସି, ଗୋଟେ ହେଲା ହରାଇଜେଣ୍ଟାଲ ରୁଲର ଆଉ ଗୋଟେ ହେଲା ଭର୍ଟିକାଲ ରୁଲର। ତ ରୁଲର ଅପସନ୍ରେ ଯେତେବେଳେ ତମେ କ୍ଲିକ୍ କରବ, ତ ଦେଖ, ସ୍ଲାଇଡ୍ର ଉପରେ ସ୍କେଲ୍ ଲେଖେ ଦିଶୁଛେ, ଏଟାକେ କୁହାଯାଏସି ହରାଇଜେଣ୍ଟାଲ ରୁଲର। ଲେଫ୍ଟ ସାଇଡ଼୍ରେ ଯେନ୍ ଦିଶୁଛେ, ଏଟାକେ କୁହାଯାଏସି ଭର୍ଟିକାଲ ରୁଲର। ତ ରୁଲରକୁ ତମେ ଇନୁ ଅନ୍ ଅଫ୍ କରିପାରବ ତମର ହିସାବରେ। କାମ କାଣା ଦେଖ, ଯେତେବେଲେ ବି ମୁଇଁ ପଏଣ୍ଟର ଯେନ୍ ଆଡ଼େ ବି ନଉଛେ, ଇ ଉପରେ ଦେଖ ଗୋଟେ ଲାଇନ୍ଟେ ସେ ମତେ ଗାଇଡ୍ କରୁଛେ କି ତମେ ଏଛେନ୍ ଭର୍ଟିକାଲି କେନ୍ ଜାଗାରେ ଅଛ। ସିମିଲାରଲି ଲେଫ୍ଟ ସାଇଡ଼୍ରେ ଦେଖ, ଇନ ହରିଜେଣ୍ଟାଲି ଆମେ କେନ୍ ଜାଗାରେ ଅଛୁଁ, ଭର୍ଟିକାଲି କେନ୍ ଜାଗାରେ ଅଛୁଁ, ସେ ଆମକୁ ଗାଇଡ୍ କରସି। ତ ଯଦି ତମେ କେନ୍ସି ଟାଇପ୍ର ସେପ୍କେ ଡ୍ର କରୁଛ, ଡାଇମେନସନ୍ସ ସାଙ୍ଗେ ତମକୁ ଡ୍ର କରବାର ଅଛେ ବୋଲେ ତମେ ଇନୁ ମେଜର କରିପାରବ। ହେଲା, ତ ଏଇଟା ହଉଛେ ରୁଲର। ନେକ୍ସଟ ହେଲା ଗ୍ରିଡ୍ ଲାଇନ୍। ରୁଲରକେ ମୁଇଁ ଏଛେନ୍ ଅଫ୍ କରିଦଉଛେ। ଦେଖ, ରୁଲର ଅନ୍ ଅଫ୍ କରବାର ଲାଗି ସର୍ଟକଟ୍ କି ବି ଦେଇ ଦେଇଛେ, Shift Alt F9। ଠିକ୍ ଅଛେ। ତ ଇ ସର୍ଟକଟ୍ କି ଯଦି ମନେ ରଖିଛ ବୋଲେ ତମେ ଡାଇରେକ୍ଟ ଅନ୍ ଅଫ୍ କରିପାରବ। Shift Alt F9, Shift Alt F9 press କଲେ ଯଦି ରୁଲର ଅନ୍ ଥିବା ବେଲେ ଅଫ୍ ହେଇଯିବା, ଅଫ୍ ଥିବା ବେଲେ ଅନ୍ ହେଇଯିବା, ସେମ୍ ସର୍ଟକଟ୍ କିରେ। ତ ମୁଇଁ ଏଛେନ୍ ଅଫ୍ କରିଦଉଛେ। ନେକ୍ସଟ ହେଲା ଗ୍ରିଡ୍ ଲାଇନ୍। ଗ୍ରିଡ୍ ଲାଇନ୍ସ ମାନେ କାଣା? ଯେନ୍ ଭର୍ଟିକାଲ ଆଉ ହରିଜେଣ୍ଟାଲ ଲାଇନ୍ସ ମାନେ ଗ୍ରାଫ ପେପର ଯେନ୍ତା ଥିସି, ଗ୍ରାଫ ପେପର ଯେନ୍ ଲାଇନିଂ ମାନେ ଥିସି, ତାକେ ଗ୍ରିଡ୍ ଲାଇନ୍ କୁହାଯାଏସି। ସିମିଲାରଲି ଇନ ବି ଗ୍ରିଡ୍ ଲାଇନ୍କେ ତମେ ଅନ୍ କରିପାରବ। ଠିକ୍ ଅଛେ। ଗ୍ରିଡ୍ ଲାଇନ୍ ଅନ୍ କଲେ ଏନ୍ତା ଭର୍ଟିକାଲ ଆଉ ହରିଜେଣ୍ଟାଲ ଡଟେଡ୍ ଲାଇନ୍ ମାନେ ଇନ ଆସବା। ତ ଏଟା ଆସଲେ ହେବା କାଣା? ଏଟା ଆସଲେ କାଣା ହେବା? ତମେ କେନ୍ସି ବି ଟାଇପ୍ର ଡାଇଗ୍ରାମ ଯଦି ବନଉଛ, ଠିକ୍ ଅଛେ, ତ ଇ ଯେନ୍ ଲାଇନ୍ସ ମାନେ ଅଛେ, ତାକେ ସ୍ନାପ୍ କରବା। ସ୍ନାପ୍ ମାନେ ଚୁମ୍ବକ ଲେଖେ ଘିଚବା ଆଉ ତମେ ଏକ୍ଜାକ୍ଟଲି ଗୋଟେ ଡାଇଗ୍ରାମଟେ ସେପ୍ ଆଣ୍ଡ ସାଇଜ୍ ତାର ନିଜର ହିସାବରେ ବନେଇ ପାରବ, ତମକୁ ହେଲ୍ପ ହେବା। ଫର୍ ଏକ୍ଜାମ୍ପଲ୍, ମୁଇଁ ଏନ ଗୋଟେ ସର୍କଲ୍ ଡ୍ର କରୁଛେଁ, ଠିକ୍ ଅଛେ। ସର୍କଲ୍ ଡ୍ର କରବାର ଲାଗି ସେପ୍କେ ୟୁଜ୍ କର୍ମା, ଇନସର୍ଟ ଟ୍ୟାବ୍କେ ଯିମା, ସେପ୍ସରୁ ଇନ ନେମା ଓଭାଲ, ଠିକ୍ ଅଛେ। ଏଛେନ୍ ଦେଖ, ମୁଇଁ ଯଦି ଡ୍ର କରମି ତାକେ, ଇନ ଗ୍ରିଡ୍ ଲାଇନ୍ ଦିଶୁଛେ, ଗ୍ରିଡ୍ ଲାଇନ୍ର ଇଣ୍ଟରସେକ୍ସନ୍ ପଏଣ୍ଟ ହଉଛେ ଏଇଟା। ଇ ପଏଣ୍ଟରେ ମୁଇଁ କ୍ଲିକ୍ କରିକିନା ଡ୍ରାଗ୍ କରମି ବେଲେ ସେ ଦେଖ ଲାଇନ୍କେ ସ୍ନାପ୍ ହେବା, ହେଲା।
ଆଉ ଯଦି ସ୍ନାପିଂ ନାଇଁ ହଉଥିବା ବେଲେ ତୁମକୁ ଗୋଟେ ସେଟିଂ କରବାର ଅଛି। କାଣା ସେଟିଂ କରବାର ଅଛି ବତଉଛେ, ଦେଖ। ଭ୍ୟୁ ଟ୍ୟାବରେ ଆମର ଯେନ୍ ଇନ ଗ୍ରିଡ୍ ଲାଇନ୍ସ ଅନ୍ କରାହେଲା, କେନ୍ ଗ୍ରୁପ୍ ଏଟା? Show group. ଶୋ ଗ୍ରୁପ୍ର ସାଇଡ଼୍ରେ ଦେଖ ଗୋଟେ ବଟନ୍ ଅଛି, ଏଟା କୁହାଯାଏସି ଗ୍ରିଡ୍ ସେଟିଂ, ଠିକ୍ ଅଛି। ଏଇ ବଟନ୍ରେ କ୍ଲିକ୍ କରବ। କ୍ଲିକ୍ କରିସାରିଲା ପରେ ଇନ ଦେଖ ସ୍ନାପ୍ ଅବଜେକ୍ଟସ୍ ଟୁ ଗ୍ରିଡ୍, ଏଟାକେ ଯଦି ଅଫ୍ ଥିବା ବେଲେ ଅନ୍ କରବ, ଠିକ୍ ଅଛି। ଅନ୍ କରିକିନା ରଖବ ଆଉ ଓକେ କରବ। ଏଛେନ୍ ତମେ ଯଦି ଏଟାକେ ମେଜରମେଣ୍ଟ କରବ ବୋଲେ ଦେଖ ଇଏ ସ୍ନାପିଂ କରବା, ମାନେ ଇ ଲାଇନ୍ ଆଉ ଇ ଲାଇନ୍ ସାଙ୍ଗେ ଇଏ କାଣା ହେଲା, ଆଟାଚ୍ ହେଇଗଲା, ଟଚ୍ ହେଇକିନା ରହିଲା। ସ୍ନାପିଂ ସେଇଟାକେ ହିଁ କହେସନ୍, ଚୁମ୍ବକ ଲେଖେ ଘିଚି ନେବା ତାକେ, ଠିକ୍ ଅଛି। ତାକେ ଆହୁରି ବଡ଼ କଲେ ସ୍ନାପିଂ ହେବା। ତ ଏକ୍ଜାକ୍ଟଲି ତମେ କେନ୍ସେ ବି ଟାଇପ୍ର ସେପ୍କେ ଡ୍ର କରିପାରବ ୟା ଫିର୍ ଇମେଜ୍କେ, ଇମେଜ୍ର ପୋଜିସନ୍କେ ଇଆଡ଼େ ସିଆଡ଼େ କରିକିନା ତମେ ନିଜର ହିସାବରେ ସେଟଅପ୍ କରିକିନା ରଖିପାରବ। ଏଟା ହଉଛେ ଗ୍ରିଡ୍ ଲାଇନ୍ସ। ମୁଇଁ ଏଛେନ୍ ଗ୍ରିଡ୍ ଲାଇନ୍ସକେ ଅଫ୍ କରିଦଉଛେ। ତାପରେ ନେକ୍ସଟ ହେଲା ଗାଇଡ୍ସ। ଗାଇଡ୍ସରେ କାଣା ଆସି, ଯେନ୍ତା ଆମର ରୁଲରରେ ଗୋଟେ ଭର୍ଟିକାଲ ରୁଲର ଆଉ ହରାଇଜେଣ୍ଟାଲ ରୁଲର ଆସିଥିଲା, ହେନ୍ତା ଏଇ ଗାଇଡ୍ସରେ ଗୋଟେ ଭର୍ଟିକାଲ ଲାଇନ୍ ଆଉ ହରାଇଜେଣ୍ଟାଲ ଲାଇନ୍ ଆସି। ଭର୍ଟିକାଲ ଲାଇନ୍ ସ୍ଲାଇଡ୍ର ପୁରା ମଝାମଝି ଆସବା, ହରାଇଜେଣ୍ଟାଲ ଲାଇନ୍ ବି ପୁରା ସ୍ଲାଇଡ୍ର ମଝାମଝି ଆସବା। ତମେ ସେଣ୍ଟର ଜାନିପାରବ, ସ୍ଲାଇଡ୍ର ସେଣ୍ଟର ପୋଜିସନ୍ କେନ୍ଟା ଆଉ ସେଣ୍ଟରରୁ କେତେ ଡିଷ୍ଟାନ୍ସରେ କାଣା ରଖମି ବେଲେ ଭଲ୍ ଲାଗ୍ବା। ତ ଏଇଟା ହଉଛି ଆମର ଗାଇଡ୍, ଠିକ୍ ଅଛେ। ଦୁଇଟା ଗାଇଡ୍ ଅଛେ। ଇ ଗାଇଡ୍ର ପୋଜିସନ୍କେ ତମେ ଚେଞ୍ଜ ବି କରିପାରବ। ମତେ ଇ ଯେନ୍ ଭର୍ଟିକାଲ ଗାଇଡ୍ ଅଛେ ଏଟାକେ ସେଣ୍ଟର ରଖବାର ନାଇଁନ, ତ ଇ ଲାଇନ୍ ଉପରେ କ୍ଲିକ୍ କରିକିନା ମୁଇଁ ତାକେ ଅଲଗା ଜାଗାକେ ନେଇପାରମି, ଠିକ୍ ଅଛେ। ଦେଖ, ଲାଇନ୍ ଉପରେ କେତେବେଲେ କ୍ଲିକ୍ କରବ, ଯେତେବେଲେ ପଏଣ୍ଟର ଏଥାର ଉପରେ ରଖଲା ପରେ ଦୁହି ସାଇଡ୍ ଦୁଇଟା ଏରୋ ଶୋ କରବା, ଏନ୍ତା ଟାଇପ୍ର ଗୋଟେ ଆଇକନ୍ଟେ ଶୋ କରବା, ସେତେବେଲେ ହିଁ ତମେ ଏଟାକେ କ୍ଲିକ୍ ଆଣ୍ଡ ଡ୍ରାଗ୍ କରିକିନା ଚେଞ୍ଜ କରିପାରବ କେନ ରଖବାର ଅଛେ ଯେ, ଠିକ୍ ଅଛେ। ହରାଇଜେଣ୍ଟାଲ ଗାଇଡ୍କେ ବି ତମେ ଚେଞ୍ଜ କରିପାରବ ନିଜର ହିସାବରେ। ଓକେ, ତ ଗାଇଡ୍ସକେ ଅଫ୍ କରିଦେମା, ଏଛେନ୍ ଆମକୁ ଦରକାର ନାଇଁନ। ତ ବୁଝିହେଲା ଶୋ ଗ୍ରୁପ୍। ନେକ୍ସଟ ହେଲା ଜୁମ୍। ଜୁମ୍ ମାନେ କାଣା? ସ୍ଲାଇଡ୍କେ ଆମେ ଜୁମ୍ କରିପାରମା, ଜୁମ୍ ଇନ୍ ଜୁମ୍ ଆଉଟ୍ କରିପାରମା, ଠିକ୍ ଅଛେ। ତ ଜୁମ୍ ଅପସନ୍ରେ ଯଦି ଆମେ କ୍ଲିକ୍ କର୍ମା ବୋଲେ ସେ ପଚରାବା କି କେତେ ଜୁମ୍ କରବାର ଅଛି, କେତେ ପରସେଣ୍ଟେଜ ଜୁମ୍ କରବାର ଅଛି। ଦେଖ, ପ୍ରେଜେଣ୍ଟେସନ୍, ମାଇକ୍ରୋସଫ୍ଟ ପାୱାରପଏଣ୍ଟ ପ୍ରେଜେଣ୍ଟେସନ୍ରେ ମ୍ୟାକ୍ସିମମ୍ 400% ଜୁମ୍ ହେଇପାରବା, ତାରନୁ ବେଶୀ ନାଇଁ, ଠିକ୍ ଅଛେ। ଯେନ୍ତା ଇନ 400%ରେ ଆମେ କ୍ଲିକ୍ କରମି, ଓକେ କରମି ବୋଲେ ପୁରା ଜୁମ୍ ହେଇଗଲା 400%। ଇନ ଆମର ଜୁମ୍ ସ୍ଲାଇଡରରେ ବି ଦେଖିପାରୁଥିବ 400% ଜୁମ୍ ହେଇଛେ ମ୍ୟାକ୍ସିମମ୍ ଯେନ୍ଟା, ଠିକ୍ ଅଛେ। ଏଟାକେ ଆଉ ଥରେ ନର୍ମାଲ କରବାର୍ ଲାଗି ସିମ୍ପଲି ଫିଟ୍ ଟୁ ୱିଣ୍ଡୋ କରିଦେବ, ନର୍ମାଲ ହେଇଯିବା, ଠିକ୍ ଅଛେ। ଫିଟ୍ ଟୁ ୱିଣ୍ଡୋ କଲେ ଇଏ ଆଉ ଥରେ ନର୍ମାଲ ହେଇଯିବା। ତାର ସାଇଡ଼୍ରେ ହିଁ ଦେଇଛେ ଫିଟ୍ ଟୁ ୱିଣ୍ଡୋ। ଅଦରୱାଇଜ ତମେ ଜୁମ୍ ସ୍ଲାଇଡରରୁ ବି ଜୁମ୍ ଇନ୍ କରିପାରବ, ଜୁମ୍ ଆଉଟ୍ କରିପାରବ, ଠିକ୍ ଅଛେ। ଆଉ ଇତାର ସାଇଡ଼୍ରେ ବି ଫିଟ୍ ଟୁ ୱିଣ୍ଡୋର ଗୋଟେ ଆଇକନ୍ ଦେଇଛେ, fit slide to current window। In click କଲେ ବି ଫିଟ୍ ଟୁ ୱିଣ୍ଡୋ ହେବା, ଆଉ ଇନ କ୍ଲିକ୍ କଲେ ବି ଫିଟ୍ ଟୁ ୱିଣ୍ଡୋ ହେବା, ଦୁହି ଅପସନ୍ ସେମ୍ ହେଲା। ନେକ୍ସଟ ହେଲା color or gray scale। Color or gray ସ୍କେଲ୍ରେ ଆମେ ଆମର ପ୍ରେଜେଣ୍ଟେସନ୍ର ଓଭରଅଲ୍ କଲର୍କେ ଚେଞ୍ଜ କରିପାରମା। ଏଛେନ୍ ତମେ ଯେନ୍ଟା ଦେଖୁଛ ସବୁ କିଛି କଲରଫୁଲ୍, କଲର୍ ଅନ୍ ଅଛେ ତ ସବୁ କିଛି କଲରଫୁଲ୍ ଦିଶୁଛେ। ଏଟାକେ ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରବାର ଥିବା ବେଲେ ସିମ୍ପଲି ତମେ ଗ୍ରେ ସ୍କେଲ୍ରେ କ୍ଲିକ୍ କରିଦେବ। ଗ୍ରେ ସ୍କେଲ୍ରେ କ୍ଲିକ୍ କଲା ପରେ ଦେଖ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା। କେନ୍ସି ବି ସ୍ଲାଇଡ୍କେ ଏଛେନ୍ ଯିବ ଯେନ ଇମେଜେସ୍ ଅଛେ, କଲରଫୁଲ୍ ସେପ୍ସ ମାନେ ଅଛେ, ଯେନ ବି କଲର୍ ଆପ୍ଲାଏ ହେଇଛେ, ସେ ସବୁ କାଣା ହେବା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବା, ଠିକ୍ ଅଛେ। ଏଟାକେ ତମେ ବ୍ୟାକ୍ ଟୁ କଲର୍ ଭ୍ୟୁକେ ଯାଇପାରବ, ହେଲା। ଅଦରୱାଇଜ କେନ୍ସି ଅବଜେକ୍ଟର କଲର୍ ଯଦି ଅଲଗା କିଛି ରଖବାର ଅଛି, ଯେନ୍ତା ଇ ଇମେଜର କଲର୍ ଅଲଗା ରଖବାର ଅଛି, କାଣା ରଖବାର ଅଛି ସେଟା ଇନ କ୍ଲିକ୍ କରବ, ହ୍ୱାଇଟ୍, ହ୍ୱାଇଟ୍ରେ କିଛି ଦିଶେ ନାହିଁ, ବ୍ଲାକ୍, ପୁରା ବ୍ଲାକ୍ ହେଇଯିବା। ବ୍ଲାକ୍ ୱିଥ୍ ହ୍ୱାଇଟ୍ ଫିଲ୍, ଇମେଜରେ ଏନ୍ତା କିଛି ନାଇଁନ ଯେ କି black with white fill, ବ୍ୟାକଗ୍ରାଉଣ୍ଡକେ ହ୍ୱାଇଟ୍ କରବା ଆଉ ବାକି ଏନ୍ତା ଟାଇପ୍ର କିଛି ନାଇଁନ, ହେଥିଲାଗି ପୁରା ହ୍ୱାଇଟ୍ କରିଦେଲା। ତ ଏଇଟା ଗୋଟେ ଟାଇପ୍ ଯେନ୍ଥିରେ ଏଇଟା black with gray scale fill, ଏଇଟା ଗୋଟେ ଟାଇପ୍। ଦେଖ, ଇନଭର୍ସ ଗ୍ରେ ସ୍କେଲ୍, ଗ୍ରେ କଲର୍ର ବ୍ଲାକ୍ ସାଙ୍ଗେ ମ୍ୟାଚ୍ କରିକିନା ଏଟା ଗୋଟେ ଟାଇପ୍ ହେଲା, ଲାଇଟ୍ ଗ୍ରେ ସ୍କେଲ୍, ଫେଡ୍ ହେଇଗଲା ଟିକେ। ଆଉ ଏଟା ଗୋଟେ ଗ୍ରେ ସ୍କେଲ୍। ଆଉ ଅଟୋମେଟିକ୍ କରବ ବୋଲେ ଭିତରୁ କେନ୍ସିଟା ବି ଗୋଟେ ସେ ନିଜେ ନିଜେ ପାୱାର ପଏଣ୍ଟ ସିଲେକ୍ଟ କରିଦେସି, ଠିକ୍ ଅଛେ। ଆଉ ଯଦି ବିଲକୁଲ ଶୋ ହିଁ କରବାର ନାଇଁ ନା ବୋଲେ don't show, show ନାଇଁ କରେ, ହେଲା। ତ ଇନୁ ଆମେ କାଁ କର୍ମା? Back to colour view. ଠିକ୍ ଅଛେ, ବୁଝିପାରିଲ ସମସ୍ତେ? ଗ୍ରେ ସ୍କେଲ୍, ଗ୍ରେ ସ୍କେଲ୍ରେ ଯାହା ଥିସି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ବି ସେଇଟା ହିଁ ଥିସି। ଦେଖ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଯଦି କ୍ଲିକ୍ କର୍ମା ବେଲେ ସେମ୍ ଜିନିଷ ହିଁ ଇନ ଆସ୍ବା। Don't show କରାହେଇଥିଲା ଲାଷ୍ଟ ଟାଇମ୍, ହେଥିଲାଗି ଶୋ ନାଇଁ କରବାର୍। ହ୍ୱାଇଟ୍ କଲେ ଏନ୍ତା, ବ୍ଲାକ୍ କଲେ ଏନ୍ତା ଆସ୍ବା। ଯେନ୍ ଯେନ୍ଟା ମାନେ ସେନ ଥିଲା ସେଇଟା ମାନେ ହିଁ ଇନ ଅଛି, କିଛି ଅଲଗା ନାଇଁନ, ହେଲା। ତ ବ୍ୟାକ୍ ଟୁ କଲର୍ ଭ୍ୟୁ। ତ ଏଇଟା ହିଁ ହଉଛି ଆମର colour, grey scale, black and white। ଏଟା ୟୁଜ୍ କାଇଁ ଯେ କରାଯାଏସି? Because ଆମେ ଯାହା ବି କଣ୍ଟେଣ୍ଟ ସ୍ଲାଇଡ୍ରେ ରଖିଛୁଁ, ତାକେ ଯଦି ଆମେ ବିନା କଲର୍ରେ ଦେଖମା ବେଲେ କେନ୍ତା ଦିଶବା, ଆଉ କଲରଫୁଲ୍ ଦେଖମା ବେଲେ କେନ୍ତା ଦିଶବା, ଓଭରଅଲ୍ ପ୍ରେଜେଣ୍ଟେସନ୍ର ଆପିୟରେନ୍ସ କେନ୍ତା ରହେବା, ସେଥିର୍ ଲାଗି ୟୁଜ୍ କରାହେସି। Because ତମେ ଯଦି ପ୍ରେଜେଣ୍ଟେସନ୍ ଦଉଛ କେନ୍ସି ଜାଗାରେ, ତ କାଣା ହେସି ସେନ ତମର ଯେନ୍ ଆପିୟରେନ୍ସ, ମାନେ ତମର ଯେନ୍ ପ୍ରେଜେଣ୍ଟେସନ୍ ଅଛେ, ସେ କେତେ ଆଟ୍ରାକ୍ଟିଭ୍ ରହେବା, କେତେ ଆଟ୍ରାକ୍ଟିଭ୍ ଟାଇପ୍ର ତମେ ବନେଇଛ ପ୍ରେଜେଣ୍ଟେସନ୍, ସେଟା ବହୁତ ମ୍ୟାଟର୍ କରସି। ହେଥିର୍ଲାଗି ଏଭ୍ରିଥିଙ୍ଗ, ସବୁ ଜିନିଷ୍କେ ଚେକ୍ କରିକିନା ବିଫୋର୍ ପ୍ରେଜେଣ୍ଟେସନ୍ ସବୁ ଜିନିଷ୍କେ ଚେକ୍ କରାହେସି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କେନ୍ତା ଦିଶୁଛେ, କଲର୍ରେ କେନ୍ତା ଦିଶୁଛେ, ହେଲା। ହେଥିର୍ଲାଗି ଟ୍ୟାବ୍ର ନାଁ ଭ୍ୟୁ ପରେ। ନେକ୍ସଟ ହେଲା ୱିଣ୍ଡୋ। ୱିଣ୍ଡୋରେ ସବୁଠୁ ଫାଷ୍ଟ ଅଛେ ନ୍ୟୁ ୱିଣ୍ଡୋ। ନ୍ୟୁ ୱିଣ୍ଡୋର କାମ କାଣା? ନ୍ୟୁ ୱିଣ୍ଡୋର କାମ ହଉଛେ, ଏଛେନ୍ ଯେନ୍ ଆମେ ଇ ପ୍ରେଜେଣ୍ଟେସନ୍ ବନେଇଛୁଁ, ପ୍ରେଜେଣ୍ଟେସନ୍ର ନାଁ କାଣା? ପ୍ରେଜେଣ୍ଟେସନ୍ ନାଁ ଦିଆହେଇଛେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ, ଯେନ୍ଟାକି ଟାଇଟଲ୍ ବାର୍ରେ ଶୋ କରୁଛେ। ଇତାର ହିଁ ଆଉ ଗୋଟେ ଭର୍ଜନ, ମାନେ ଇତାର ହିଁ କପି ଆଉ ଗୋଟେ କ୍ରିଏଟ୍ କରବାର ଅଛି, ଠିକ୍ ଅଛେ। ତ ସିମ୍ପଲି ନ୍ୟୁ ୱିଣ୍ଡୋରେ କ୍ଲିକ୍ କରିଦେବ, ଏନ ବତାବା ପ୍ରେଜେଣ୍ଟ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ 2। ସେଟା କାହିଁ ଗଲା? ସେଟା ବି ଅଛେ, ଟାସ୍କ ବାର୍ରେ ମିନିମାଇଜ୍ ହେଇକିନା ଅଛି, ବଟ୍ ଏଟା ତାର ଗୋଟେ କପି ଆସିଗଲା। ଇନ ତମେ କିଛି ବି ଚେଞ୍ଜେସ୍ କରିପାରବ। ଚେଞ୍ଜେସ୍ କରି ସାରିଲା ପରେ ଏଇ ସ୍ଲାଇଡ୍ରେ, କେନ୍ସି ବି ସ୍ଲାଇଡ୍ରେ କିଛି ଚେଞ୍ଜେସ୍ କରିପାରବ। ଚେଞ୍ଜେସ୍ କରି ସାରିଲା ପରେ ତମେ କମ୍ପେୟାର କରିପାରବ, ଆଗରୁ ଯେନ୍ଟା ଥିଲା ଆଉ ଏଛେନ୍ ଯେନ୍ଟା ଅଛେ, ଏଛେନ୍ଟା ଭଲ ଲାଗୁଛେ ନ୍ୟୁ ଭର୍ଜନଟା କି ଓଲ୍ଡ ଭର୍ଜନଟା ଠିକ୍ ଥିଲା, ହେଲା। ଫେର୍ ଇତାକେ ସେଟ୍ କରିକିନା ଇତାର ଫେର୍ ଗୋଟେ କପି ବନାବା ଲାଗି ଚାହୁଁଛ ବୋଲେ ଏଗେନ୍ ଭ୍ୟୁକେ ଯାଇକିନା ନ୍ୟୁ ୱିଣ୍ଡୋ, ତ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ 3 ଆସିଯିବା। ତିନିଟା ଭର୍ଜନ ହେଇଗଲା। ସବୁଥିରେ କପି କ୍ରିଏଟ୍ ହେବା ଆଉ କପିରେ ତମେ ଏଡିଟ୍ କରିକିନା କିଛି ଚେଞ୍ଜେସ୍ କରିପାରବ, ଠିକ୍ ଅଛେ। ତ ଏଇଟା ହଉଛି ନ୍ୟୁ ୱିଣ୍ଡୋ। ଯେତେ ଥର ନ୍ୟୁ ୱିଣ୍ଡୋ ବଟନରେ କ୍ଲିକ୍ କରୁଥିବ, ତାର ଗୋଟେ ନ୍ୟୁ ଭର୍ଜନ ଆସୁଥିବା, ବଟ୍ ତାର କପି ହିଁ ଆସୁଥିବା, ଠିକ୍ ଅଛି। ତାପରେ ଅଛି ଆରେଞ୍ଜ ଅଲ୍। ଆରେଞ୍ଜ ଅଲ୍ରେ କାଣା ଆସି କି ଯେତେ ବି ୱିଣ୍ଡୋ ତମେ କ୍ରିଏଟ୍ କରିଛ, ହେଲା, ଇ ପ୍ରେଜେଣ୍ଟେସନ୍ର ଯେତେଟା ବି ୱିଣ୍ଡୋ କ୍ରିଏଟ୍ କରିଛ, ସବୁକେ ଗୋଟେ ସାଙ୍ଗେ ଏକା ସାଙ୍ଗେ ଦେଖିପାରବ। ତିନିଟା ଭର୍ଜନ ଆମେ କରିଥିଲେ, ତ ତିନିଟା ୱିଣ୍ଡୋ ଏକା ସାଙ୍ଗେ ତମେ ଦେଖିପାରବ, ବୁଝିହେଲା? ଏଟା ଦେଖିଲେ କାଣା ହେବା? ତମେ ଜାନିପାରବ କି ଫାର୍ଷ୍ଟ ଭର୍ଜନରେ କାଣା ଥିଲା, ସେକେଣ୍ଡ ଭର୍ଜନରେ କାଣା ଚେଞ୍ଜେସ୍ ଆସିଲା, କେନ୍ଟା ଭଲ ଲାଗୁଛେ, ସେକେଣ୍ଡଟା କି ଫାର୍ଷ୍ଟଟା କି ଥାର୍ଡ଼ଟା, କମ୍ପାରିଜନ୍ କରିପାରବ। ହେଥିଲାଗି ଏଟା ହଉଛେ ଆରେଞ୍ଜ ଅଲ୍, ସବୁ ୱିଣ୍ଡୋକେ ଗୋଟେ ସ୍କ୍ରିନ୍ରେ ସେ ଶୋ କରାବା, ଠିକ୍ ଅଛେ। ତ ଆମେ ଯିମା ଫାର୍ଷ୍ଟଟାକେ ଆଉ ଏଟାକେ ମ୍ୟାକ୍ସିମାଇଜ୍ କରିଦେମା। ଏଟା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ 3, ଆରେଞ୍ଜ ଅଲ୍ କରୁଛେ। ଏଟା ହଉଛେ ଫାର୍ଷ୍ଟଟା ବୋଧେ, ଏଟାକେ ମ୍ୟାକ୍ସିମାଇଜ୍ କର୍ମା। ତାପରେ ନେକ୍ସଟ ହେଲା କ୍ୟାସ୍କେଡ୍। କ୍ୟାସ୍କେଡ୍ ୱିଣ୍ଡୋରେ କାଣା ହେସି? କ୍ୟାସ୍କେଡ୍ ୱିଣ୍ଡୋରେ ବି ସବୁ ୱିଣ୍ଡୋ ଏକା ସାଙ୍ଗେ ଓପେନ୍ ହେବା, ବଟ୍ ଆଗକେ ପଛକେ ହେଇକିନା ଓପେନ୍ ହେବା, ତାକେ କ୍ୟାସ୍କେଡ୍ ୱିଣ୍ଡୋ କୁହାଯାଏସି। କ୍ଲିକ୍ କର୍ମା ବେଲେ ଦେଖ, କ୍ୟାସ୍କେଡ୍ ୱିଣ୍ଡୋ, ଏଟା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ 1 ଅଛେ, ତାର ପଛାଡ଼େ 3 ଅଛେ, ତାର ପଛାଡ଼େ 2 ଅଛେ। ଯେନ ବି ତମେ କ୍ଲିକ୍ କରବ, ଯେନ୍ ଟାଇଟଲ୍ ବାରରେ କ୍ଲିକ୍ କରବ, ସେ ସାମ୍ନାକେ ଆସବା, ହେଲା। ତ ଏଟାକେ କ୍ୟାସ୍କେଡ୍ ୱିଣ୍ଡୋ କହେସନ୍। ଆଗ ପଛ ହେଇକିନା ସବୁ ଥିସନ୍, ସବୁ ସ୍କ୍ରିନ୍, ସବୁ ୱିଣ୍ଡୋ ଓପେନ୍ ହେବା, ବଟ୍ ଆଗାଡ଼େ ପଛାଡ଼େ ହେଇକିନା ଥିବେ। ନେକ୍ସଟ ହେଲା ମୁଭ୍ ସ୍ପ୍ଲିଟ୍। ମୁଭ୍ ସ୍ପ୍ଲିଟ୍ରେ କାଣା ହେସି କି ଦେଖ, ଯେନ୍ତେ ହିଁ ମୁଭ୍ ସ୍ପ୍ଲିଟ୍ରେ ତମେ କ୍ଲିକ୍ କରବ, ତମର ପଏଣ୍ଟରକେ ସେ ଇ ଜାଗାକେ ପଠେଇଦେବା, ଇ ଜାଗାକେ ପଠେଇଦେବା। ହେଲା, ଇ ଜାଗାକେ। ଇ ଜାଗାକେ କାଏଁ ପଠାବା? ତାକି ତମେ ଇନ ଆମର ଯେନ୍ ଥମ୍ବନେଲ୍ ଭ୍ୟୁ ଅଛେ, ଥମ୍ବନେଲ୍ ଭ୍ୟୁର ସାଇଜ୍କେ ଇନକ୍ରିଜ୍ କରିପାରବ। ସ୍କ୍ରିନ୍ର ସାଇଜ୍ କେତେ ରଖବା ଲାଗି ଚାହୁଁଛ କି ସ୍ଲାଇଡ୍ର ସ୍କ୍ରିନ୍ ସାଇଜ୍ କେତେ ରଖବା ଲାଗି ଚାହୁଁଛ, ତାକେ ଇନୁ କମ୍ ବେଶୀ କରିପାରବ। ତ ଆମର ଯେନ୍ ଓଭରଅଲ୍ ୱିଣ୍ଡୋ ଅଛେ, ୱିଣ୍ଡୋକେ ଅଲଗା ଅଲଗା ସେଗମେଣ୍ଟରେ ଆମେ ସ୍ପ୍ଲିଟ୍ କରିପାରମା ନିଜର ହିସାବରେ। ଠିକ୍ ଅଛେ? ତ ମୁଭ୍ ସ୍ପ୍ଲିଟ୍ରେ ଯେତେବେଲେ ବି ତମେ କ୍ଲିକ୍ କରବ, ତମର ପଏଣ୍ଟର ସେ ଜାଗାକେ ପଲାବା। ଦେଖ, ସେ ଜାଗାକେ ପଲେଇ ଆସିଛେ ଆମର ପଏଣ୍ଟର। ଆଉ ସେନ କ୍ଲିକ୍ କରିକିନା ଥମ୍ବନେଲ୍ ଭ୍ୟୁର ୱିଣ୍ଡୋ ସାଇଜ୍ ଆଉ ଆମର ଯେନ୍ ଓଭରଅଲ୍ ସ୍ଲାଇଡ୍ର ୱିଣ୍ଡୋ ସ୍କ୍ରିନ୍ ସାଇଜ୍କେ ଆମେ ଇନୁ କମ୍ ବେଶୀ କରିପାରମା। ତ ଏଇଟା ହିଁ ହଉଛେ ମୁଭ୍ ସ୍ପ୍ଲିଟ୍। ନେକ୍ସଟ ହେଲା ସୁଇଚ୍ ୱିଣ୍ଡୋଜ୍। ସୁଇଚ୍ ୱିଣ୍ଡୋଜରେ କାଣା ହେବା କି ଯେତେ ବି ତମର ପ୍ରେଜେଣ୍ଟେସନ୍ ତମେ ଖୋଲିଛ ଟାସ୍କ ବାର୍ରେ, ସେ ଭିତରୁ କେନ୍ସି ବି ପ୍ରେଜେଣ୍ଟେସନ୍କେ ତମେ ଯାଇପାରବ। ବିନା ଟାସ୍କ ବାର୍କେ ଯାଇକିନା ଇନୁ ବି ଯାଇପାରବ। ସୁଇଚ୍ ୱିଣ୍ଡୋଜରେ କ୍ଲିକ୍ କରବ। ଦେଖ, ଏଛେନ୍ ଆମର ତିନିଟା ଅଛେ ଆଉ ଏଛେନ୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ 1 ଓପେନ୍ ଅଛେ। ମତେ ଡାଇରେକ୍ଟ 3କେ ଯିବାର ଅଛେ, ତ ଇନ 3ରେ କ୍ଲିକ୍ କରିଦେମି, ତ ଆସିଗଲା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ 3। ଇନୁ ଫେର୍ ଯଦି 2କେ ଯିବାର ଅଛେ, ତ 2ରେ କ୍ଲିକ୍ କରମି, ତ ଦେଖ, 2 ଆସିଗଲା। 2ରୁ ଫେର୍ 1କେ ଯିବାର ଅଛେ, ତ 1ରେ କ୍ଲିକ୍ କର୍ମା, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ 1 ଆସିଗଲା। ତ ଏଇଟା ହିଁ ହଉଛେ ସୁଇଚ୍ ୱିଣ୍ଡୋ। ଯେତେ ବି ୱିଣ୍ଡୋଜ୍ ତମର ଟାସ୍କ ବାର୍ରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ଓପେନ୍ ଅଛେ, ସେ ଭିତରୁ କେନ୍ସି ବି ୱିଣ୍ଡୋକେ ତୁମେ ସୁଇଚ୍ କରିପାରବ, ଚେଞ୍ଜ ହେଇକିନା ଯାଇପାରବ, ରିଡାଇରେକ୍ଟ ହେଇପାରବ। ଠିକ୍ ଅଛେ। ନେକ୍ସଟ ଯେନ୍ ମ୍ୟାକ୍ରୋସ୍ ଅଛେ, ଇ ମ୍ୟାକ୍ରୋସଟା କାଣା ଏ? ମ୍ୟାକ୍ରୋସଟା ହଉଛେ ଆମର ଯେନ୍ ଭିଜୁଆଲ ବେସିକ୍ କୋଡ଼ିଂ। ଯଦି ତମେ ଭିଜୁଆଲ ବେସିକ୍ର କୋଡ଼ିଂ ଶିଖିଛ ବେଲେ ତମେ ସେଇ ହିସାବରେ ମ୍ୟାକ୍ରୋ ୟୁଜ୍ କରିକିନା ତାର କୋଡ୍ ମାନେ ଲେଖିକିନା କଷ୍ଟମାଇଜ୍ କରିପାରବ ତମର ସ୍ଲାଇଡ୍କେ, ପ୍ରେଜେଣ୍ଟେସନ୍କେ। ଠିକ୍ ଅଛେ। ବଟ୍ ଏଛେନ୍ର ଟାଇମ୍ରେ ତମେମାନେ ଭିଜୁଆଲ ବେସିକ୍ ନାଇଁ ଜାନିଥିବ, ହେଥିଲାଗି ମୁଇଁ ମ୍ୟାକ୍ରୋସ୍ ଅପସନ୍କେ ନାଇଁ ବତାବାର। ବଟ୍ ଇନ୍ ଫ୍ୟୁଚର୍ ଯଦି ତମେମାନେ ଚାହୁଁଛ କି ଭିଜୁଆଲ ବେସିକ୍ କୋଡ଼ିଂର କ୍ଲାସ୍ ମୁଇଁ ପ୍ରୋଭାଇଡ଼ କରମି ବେଲେ ତାର ଉପରେ ବି ମୁଇଁ କ୍ଲାସେସ୍ ରଖମି, ତାର ପୁରା ଗୋଟେ ସିରିଜ୍ କର୍ମା ଆମେ, ଆଉ ସେଥିରେ ଆମେ ଭିଜୁଆଲ ବେସିକ୍ର କୋଡ଼ିଂ ମାନେ ଶିଖ୍ମା ପୁରା ବେସିକ୍ ଫଣ୍ଡାମେଣ୍ଟାଲରୁ। ସେଟା ଶିଖି ସାରିଲା ପରେ ତାକେ କେନ୍ତା ଇମ୍ପ୍ଲିମେଣ୍ଟ କରାହେସି ପାୱାର ପଏଣ୍ଟରେ ହଉ କି MS ୱାର୍ଡ଼ରେ ହଉ କି MS ଏକ୍ସେଲରେ ହଉ, ସେଟା ମୁଇଁ ତୁମକୁ ଏକ୍ସପ୍ଲେନ୍ କରିକିନା ବତାମି ପଛେ। ଠିକ୍ ଅଛେ। ତ ଆଜିର କ୍ଲାସ୍ରେ ଆମେ ଏତ୍କି ହିଁ ପଢ଼ମା। ନେକ୍ସଟ କ୍ଲାସ୍ରେ ମାଷ୍ଟର ଭ୍ୟୁଜ୍ ଯେନ୍ଟା ଆମର ଲେଫ୍ଟ ଆଉଟ୍ ରହିଯାଇଛେ, ଯେନ୍ଟା ବାକି ସ୍ଲାଇଡ୍ ମାଷ୍ଟର, ହ୍ୟାଣ୍ଡ ଆଉଟ୍ ମାଷ୍ଟର ଆଉ ନୋଟ୍ସ ମାଷ୍ଟର, ଏ ତିନିଟାକେ କଭର କର୍ମା। ଏ ତିନିଟା କଭର କରି ସାରିଲା ପରେ ଆମର power point complete course complete ହେଇଯିବା। ଠିକ୍ ଅଛେ। ତ ଯଦି ଭିଡ଼ିଓ ଭଲ୍ ଲାଗଲା ଆଉ ଏଇ କୋର୍ସଟା ତୁମକୁ ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରବ। ଯେନ୍ମାନଙ୍କୁ ପାୱାର ପଏଣ୍ଟ ଶିଖବାର ଅଛେ ସେମାନଙ୍କୁ ସେୟାର କରିଦେବ, ଯଦି ନାଇଁ ଜାନି ସେମାନେ। ଠିକ୍ ଅଛେ, ସେମାନଙ୍କୁ ସେୟାର କରିଦେବ। ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରିକିନା ଦେଖୁଛ ବେଲେ ସବସ୍କ୍ରାଇବ୍ କରିଦିଅ। ପଛେ ଆହୁରି ବି ଏନ୍ତା କମ୍ପ୍ୟୁଟର ରିଲେଟେଡ୍ କୋର୍ସ ମାନେ ମୁଇଁ ଆନମି, ପାୱାର ପଏଣ୍ଟ ଉପରେ ହଉ କି ଏକ୍ସେଲ୍ ହଉ କି ସି ଲାଙ୍ଗୁଏଜ୍ ହଉ କି ଟାଲି ହଉ, ସବୁ କୋର୍ସ ମୁଇଁ ପ୍ରୋଭାଇଡ଼ କରମି ଇନ। ଆଉ ବହୁତ ଇଜି ୱେରେ ତମମାନେ ଶିଖିପାରବ। ତ ସେ ସବୁ କୋର୍ସ ମାନେ ଯଦି ଶିଖବା ଲାଗି ଚାହୁଁଛ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛେ, ତ ଫେର୍ ଭେଟ ହେମା ନେକ୍ସଟ କ୍ଲାସ୍ରେ। Thank you.